ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଆମେ ଆଉ ଟିକେ ପରେ ହେଲା ଘରକୁ ବାହାରି ଯିବା। ତ ବନ୍ଦନା ବି ମୋ ସହିତ ଯିବ। ତ ଆମେ କିଛି ଖାଇଦେଇକି ତାପରେ ରେଡ଼ି ହେଇକି ବାହାରି ଯିବା। ତ ଆପଣମାନେ ଯଦି ଖାଇବେ, ତାହେଲେ ଆସନ୍ତୁ, ଖାଇବେ ବିସ୍କୁଟ ମୋ ସହିତ। ତ ବନ୍ଦନା କ'ଣ ଖାଇବ ମୁଁ ଜାଣିନି, ତ ମୁଁ ଏଇଟା ଖାଇକି ବାହାରିବି। ଏଠି ସେ ମୁଢ଼ି ଖାଉଛି, ତ ମୋର ବିସ୍କୁଟ ଖାଇକି ଚଳିଗଲା। ତ ସିଏ ଏବେ କାଟିକି, ପିଆଜ କାଟିକି ମୁଢ଼ି ଖାଇବ ମିକ୍ସଚର୍ ଦେଇକି। ତାପରେ ଆମେ ରେଡ଼ି ହେଇକି ବାହାରିବା। ଦେଖନ୍ତୁ, ସିଏ ହେଲା ମାନେ ତାକୁ ଡାକୁଛି ଯେ ଆମ ଘରକୁ ଯିବା ପାଇଁ, କିନ୍ତୁ ସିଏ ଉଠୁନି, ଅଭଦ୍ର ଲୋକ ଶୋଇଛି। ନିତୁମା ଆଉ ସିଏ କି ଦିନ 10ଟା ବେଳେ ଉଠିବେ, ଦେଇକି ଡାକି ଡାକିକା ଏଠି ତୁ ମରିଯା, ଉଠୁନାହାନ୍ତି। ନିତୁମା ଏମିତି ସକାଳେ ଉଠି ପଡ଼ିବ, ଯେଉଁଦିନ ଯିବା କଥା ସେଦିନ ଉଠୁନି। ସେଥିପାଇଁ ଆମେ ବନ୍ଦନା ମୁଖୀ ଯିବା, ଏମାନେ ଅଭଦ୍ରମାନେ ଯାଉନାହାନ୍ତି। ତ ଏବେ ଆମେ ଯାଉଛୁ ଆମ ଘରକୁ ଦୁଇ ଜଣ। ସେମାନେ ଆସିଲେଣି। ତ ଆମର ଅରନ୍ଧା ଅଛି, ପଖାଳ ଖାଇବା। ଆପଣମାନେ ବି ଆମ ସାଙ୍ଗରେ ଖାଇବେ। ଆଉ ସୀମା, ପିଙ୍କି ସେମାନେ ପଛରେ ଆସୁଛନ୍ତି। ସିଏ ପଇସା ଆଣିବା ପାଇଁ ଭୁଲି ଯାଇଛି। ତ ଆମେ ଦୁଇ ଜଣ ଏଠି ଛିଡ଼ା ହେଇଛେ। ତାପରେ ଯିବା, ପୁଣି ଘରକୁ ଯିବାନି, ମାଉସୀ ଘରକୁ ଯିବା, ତାପରେ ଯାଇ ଘରକୁ ଯିବା। ଏବେ ଆମେ ପହଞ୍ଚିଗଲେ, ତ ଏବେ ଯାଉଛେ। ଏ ଭଦ୍ର ବ୍ୟକ୍ତିମାନେ ବି ଚାଲି ଯାଇଛନ୍। ଅନଉନି। ସମସ୍ତେ ବସିଗଲେ, ତ ଆଉ ଟିକେ ପରେ ପହଞ୍ଚିଯିବା କି ଯଦି ଟ୍ରେନ୍ ଲେଟ୍ କଲା, ତାହେଲେ ଏଇଠି ଧୀରେକି ବସିବା। ଦୁଇ ଜଣ ପହଞ୍ଚି ଯାଇଛେ। ଏବେ ଖାଲି ଖାଇବା, ତାପରେ ଟିକେ ଶୋଇବା। ସଜ ହେଇକି ଏକା ଆଉଛୁ କି? ହଁ।
ସଜବାଜ ହେଇଯାଇଛି, ସଜବାଜ ହେଇଯାଇଛି।
ଆମେ ଏବେ ଘରେ ପହଞ୍ଚିଗଲେ। ମା, ଗୋଟେ ଛୁଆ ହେଇছে ଟିକେ। ୱାଓ, ଆମେ ଏତେ ସୁନ୍ଦର ଦେଖାଯାଉଛି।
ଆମେ ବାହାରିଥିଲେ କେତେବେଳେ? 7ଟା ବେଳେ।
ଆମେ ଯଦି ବସ୍ଟା ପାଇଥାନ୍ତେ, ତାହେଲେ ଏକାଥରେ ସନ୍ଧ୍ୟା ବେଳେ ପହଞ୍ଚିଥାନ୍ତେ। ଆଗୁଆ ଟିକେ ପହଞ୍ଚିଗଲେ ଆଉ।
ଘରୁ 7ଟା ବେଳେ ନା, ମେସ୍ 7ଟା ବେଳେ ବାହାରିଲେ, ଏଠି ପହଞ୍ଚିଲେ 5ଟା 15।
ଆଜି ଖାଇବା ଯାହା ହେଇଛି, ଟିକେ ରେଷ୍ଟ ନିଏ, ତାପରେ ଯାଇକି ଯେ କଥା।
ଆଜି ପାଗଟା ଯେ ଏତେ ଖରାପ ହେଇଛି, ସବୁ ଖାଇଦେଇକି ଖାଲି ନିଦ ଲାଗୁଛି। ତାପରେ ବି ଆମେ ଟିକେ ମୋବାଇଲ ଦେଖି ପକଉଛୁ ଆଉ ସେଇଟା କେବେ ଛାଡ଼ିବନି।
ନା, ସେଇ ବ୍ୟାଗରେ ଟିକେ ଫୋନ୍ ଚଲା।
ମୋତେ ଖାଲି ନିଦ ଲାଗୁଛି, ଖାଲି ଶୋଇମି ଭାବୁଛି, ଉଠିମି।
ଆଖି ଜଳିଗଲାଣି ମୋର।
ତାପରେ ବେଳେବେଳେ ଭାବୁଛି ଏକାଥରେ ଡାଇରେକ୍ଟ ଘରକୁ ପଳେଇଥିଲେ ଭଲ ହେଇଥାନ୍ତା। ଚନ୍ଦୁଆ ତ ଯିବନି।
ତା ପାଇଁ ଏଠି ସେ ଶାଗ ବାଛୁଛି।
କାଲିକା ପାଇଁ ପ୍ରିପାରେସନ୍ ଚାଲିଛି।
ଭଣ୍ଡା ଶାଗ କାଟୁଛି ଦାନ୍ତ କିଜିଡ଼ିକି।
ତ କାଲିକି କିଛି କାମ ରହିବନି, ତ କାଲିକି ଟିକେ ଭାବୁଛି କହିମି ଯେ ଜଲ୍ଦି ଟିକେ ଲେଟ୍ରେ ଉଠିମି ବୋଲି। 6:30ରୁ ଉଠି ପାରିବିନି, ତ ସେଥିପାଇଁ କହିମି ବୋଲି। ତ ମା ରୋଷେଇ କରୁଛି, ତ ଆମେ ଟିକେ ହେଲ୍ପ କରିତେ ଚାଲି ଆସିଲେ ଆଉ।
ଟିକେ ଜୋର କହ, ପଛରେ ଡିଜେ ବାଜୁଛି, ଶୁଭୁନଥିବ।
ଆମେ ପଳେଇ ଯିବା।
ତୁ ଯେ କହିଲୁ କାଲିକି କହିବୁ ଟିକେ ଜଲ୍ଦି ଉଠିବା, ସବୁ କିଛି ହବ, ସେଟା ଏଠି ହେଇପାରିବନି।
ସେଟା ତ ସତ କଥା। ହଉ, ଖାଇଦେଇକି ଆଉ ଥରେ ଶୋଇପଡ଼ିବି ଆଉ।
କିନ୍ତୁ ସେଇ ଉଠିବୁ ଲୋ, ନହେଲେ ହବନି।
ଏଇଟା ତୋ ପାଇଁ।
କିସଟା?
ମଣ୍ଡା ଫୁଲ ପତ୍ର।
ଆଁ?
ଆଗରୁ ବାହାରିଲା।
ନା।
ଆମ ମା ସେଠି ତରକାରୀ କରୁଛି। ଆମେ ପଖାଳ ଆଜି ଖାଇବା ରାତିରେ। କିସ ଖାଇବା? କିସ ଖାଇବା ବାପା?
ଇଲିଶି।
ମାଛ ଆଉ
ଏବେ କଣ ନା ଖାଇଲା ବେଳେ ଦେଖିବୁ। ଏବେଠୁ ସେମାନେ ନଜର।
ରାତିରେ ଶାଗ ଖାଇବାନି, ରାତିରେ ଶାଗ ଖାଆନ୍ତିନି, ତ ସେଇଥିପାଇଁ।
ଆମେ ଖାଇଦିଏ ମେସ୍। ଏବେ ଶାଗ ବଛା ସରିଗଲା।
କମ୍ପ୍ଲିଟ୍।
ଏଠି ଶାଗ ବାଛିକି ରଖିଦେଇଛେ। ସେଠି ଆଣ୍ଟି ନାଡ଼ି କାଟୁଛନ୍ତି। ସେ ଭଣ୍ଡା ମୁଁ ଛଡ଼େଇକି ଦଉଛି, ମୁଁ ଏଠି ଛଡ଼ଉଛି, ସେ ସେଠି ଛଡ଼ଉଛି। ଆଉ ଆମେ ଦୁଇ ଜଣ ସବୁ ଶାଗ ବାଛି ଦେଇଛେ। ଫାଇନାଲି ଆମେ ଏବେ ରୁମ୍କୁ ଆସିଗଲୁ। ସେ ମୋବାଇଲ ଟିପୁଛି।
ମୋବାଇଲ ଟିପୁନି, ଏବେ ବ୍ଲଗ୍ ପୋଷ୍ଟ ହେଇଛି, ତ ଏବେ ଟିକେ ବ୍ଲଗ୍ ଦେଖୁଛି।
ଫାଇନାଲି
ତ ଆମେ ଜାଣିଥାଉ, କିନ୍ତୁ କିସ ସେତେବେଳେ ମାନେ ଭଲସେ ଦେଖିନଥାଉ ନା କ'ଣ କରିଥିଲେ କିଛି ନାହିଁ। ତ ଆମେ ବି ତ ଦେଖିବା ଦରକାର ନା ଆମେ କେମିତି ଦେଖାଯାଉଛୁ।
ସୁନ୍ଦର ଦେଖାଉଛ ଯେ, ଏତେ ସୁନ୍ଦର, ଏତେ ସୁନ୍ଦର।
ଏତେ ସୁନ୍ଦର ଦେଖାଯାଉଛି ନା, ତ ସେଥିପାଇଁ ଆପଣମାନେ ବି ନିଶ୍ଚୟ ଦେଖିବେ। ଆଉ ଆମ ଡ୍ରେସଟା କେମିତି ହେଇଛି କହିବେ, ଆଉ ଆମେ କେମିତି ଦେଖାଉଥିଲେ ବି କହିବେ କମେଣ୍ଟ।
ଗଣେଶ ପୂଜା ଭିଡ଼ିଓ।
ଆଉ ସେଇ ଭିତରେ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିଦେବେ ପ୍ଲିଜ୍ ସାଙ୍ଗମାନେ, ଦୟାକରି।
ଏଇଟା କର ପ୍ଲିଜ୍, ହାର୍ଟ ଦେଇକି।
ପ୍ଲିଜ୍।
ଖାବି ବୋଲି ରାନ୍ଧିନି ଯେ ମୁଁ।
ଗରମ ପଖାଳ।
ତ ଇଏ ଛାଡ଼ି।
ଏଇଟା ସାତ ମାରିଦିଛୁ।
ନା ନା, ମାଛ ଆଉ ଆଉ ଇଏ ତୁ ଟିକେ ନେ।
ମାରିଦେ, ତୁମର ଖାଇଦିଅ। ନା ନା।
ନେ।
ନା।
ତମେ ସତର।